ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ଆରମ୍ଭ କରି ରାଧାକୃଷ୍ଣଙ୍କ ପର୍ଯ୍ୟନ୍ତ ଆମେ ସବୁ କିଛି ଦର୍ଶନ କରୁଛୁ। ଦେବୀଙ୍କର ଏ ସୁନ୍ଦର ଅପୂର୍ବ ପରିସର ଏକ ସାମଗ୍ରିକ ଦୃଶ୍ୟରାଜିରେ ସୁଶୋଭିତ ହେଇଛି। ଆପଣଙ୍କ ମନ ଭିତରେ, ହୃଦୟ ଭିତରେ, ବୁଦ୍ଧିରେ ଚେତନାର ଜାଗରଣ ହେଉ। ଆପଣଙ୍କର ମନରେ ଅତ୍ୟନ୍ତ ସ୍ପୃହା ଆସୁ, ଆନନ୍ଦ ଆସୁ। ଦେବୀଙ୍କର ପଦାରବିନ୍ଦରେ ବାରମ୍ବାର ବିନତି ପ୍ରାର୍ଥନା କରନ୍ତୁ, ମା, ବିଶ୍ୱର ମଙ୍ଗଳ କର, ବିଶ୍ୱର ମଙ୍ଗଳ କର। ଅଶ୍ୱତ୍ଥ ଗଛରେ ମା ଥାନ୍ତି। ଜଣେ ସାଧକ ଧ୍ୟାନ କରୁଛନ୍ତି, ଓଙ୍କାର ଉଚ୍ଚାରଣ କରୁଛନ୍ତି, ପ୍ରଣବର ଦୀର୍ଘ ନାଦ, ଦୀର୍ଘ ସ୍ୱନ ପ୍ରକମ୍ପିତ ହେଉଛି। ଏହି ପ୍ରଣବ ନାଦ ଭିତରେ ଦେବୀ ଆସନ୍ତି। ପ୍ରଣବାତ୍ମିକା ସେ ଓଙ୍କାର ସ୍ୱରୂପିଣୀ ନମୋ ଜଗଜ୍ଜନନୀ ମା ବୋଲି ଡାକିବାର ବେଳେ ଓ କରିବେ ବାଟ ଏହିପରି ଉଷତ ବାତ୍ସଲ୍ୟ ସ୍ନେହ ଭରି ଉପରେ କୃପାମୟୀ ଓଙ୍କାର ତତ୍ତ୍ୱ ଦେବୀ କହି ଅକାରେ ସକାର ମିଶାଇ ଓଲଟ ବୃନ୍ଦାବନ କୁଞ୍ଜେ କରି ମିଳନ କୃପା ଦେ ମାଗୁଣିଟି କୃପାମୟୀ। এই ଓଙ୍କାର ସାଧନା ଭିତରେ ମା ଆସନ୍ତି। ସେଇ ଅଶ୍ୱତ୍ଥ ପତ୍ର ଉପରେ ମା ଦେବୀ ହେଉଛନ୍ତି ତ୍ରିନେତ୍ର ଚାରୁହାସିନୀ, ତିନୋଟି ଆଖି ତାଙ୍କର ଶୋଭାରେ। ସେତେବେଳେ ସାଧକ ସିଦ୍ଧି ଲାଭ କରିବ। ତ୍ରିନେତ୍ର ଯଦି ହୋଇବେ ବିନ୍ଦୁ ସ୍ଥିର, ତ୍ରିଗୁଣାତୀତ ଅବସ୍ଥା ହୋଇବ ତୋର। ଅନ୍ତରେ ଦେଖିବୁ ପ୍ରଭୁ ବିଶ୍ୱ ଠାକୁର, ଶେଷ ହେବ ଦୁଃଖ ସୁଖ ମାନ ତୋହର। ଅବସ୍ଥା, ଯୋଉ ଦୁଃଖ ନାହିଁ କି ସୁଖ ନାହିଁ, ସେଇ ଅବସ୍ଥା ହେଉଛି ଧ୍ୟାନର ଅବସ୍ଥା। ତାକୁ ମଧ୍ୟ ଅବଲୋକନ କରନ୍ତୁ। ତିନୋଟି ଚକ୍ଷୁକୁ ଏକାକାର କରିଦିଆଯାଇଛି ଚିତ୍ର ପ୍ରତିମାରେ। ଏହି ତତ୍ତ୍ୱକୁ ବିସ୍ତାର କରିଛି ଯେ ସତ୍ୱ, ରଜ, ତମ ପୂର୍ବକୁ ଏକାକାର କରାଯାଇଛି। ଏ ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନିକୁ ଏକାକାର କରାଯାଇଛି। ଇଅଳା ପିଅଳା ସୁଷୁମ୍ନାକୁ ଏକାକାର କରାଯାଇଛି। ସେଇ ଏକାକାର ଏକାଗ୍ର ଦେବୀକୁ ଦର୍ଶନ କରାଯାଉଛି। ଚନ୍ଦ୍ର ସୂର୍ଯ୍ୟ ମଧ୍ୟରେ ଚିଆଇଁ ଚେତନାରେ ଚାହିଁବି ଚିତା ସଳଖରେ ଚିଦାନନ୍ଦଙ୍କୁ ଅନ୍ତେ ବସାଇଛୁ କୌତୁକେ ନିର୍ଜନ କୁଟସ୍ଥ ବନରେ କୃପା ହୋଇ ଚାହିଁବି ଦୁର୍ଗା ମାଧବଙ୍କୁ। 50ଟି କଳସ ଏବଂ ଆମ୍ରପତ୍ର। ଆମ୍ର ହେଉଛି ପଲ୍ଲବର ପ୍ରତୀକ, ଆମର ହେଉଛି ଆନନ୍ଦର ପ୍ରତୀକ। ଆମର ଛଅ ଚକ୍ରରେ 50ଟି ପାଖୁଡ଼ା ରହିଛି ପଦ୍ମମାନଙ୍କର। 1, 2, 3, 4, 5, 6। ପ୍ରଥମରେ ଚାରି।